ମୋର ଆଜି ଏତିକ ପାର୍ସଲ ମୁଁ ମଗେଇଛି।
ଆଉ ସାଙ୍ଗମାନେ, ଅନବକ୍ସିଂ କରିଦେବା।
ମୁଁ ଦେଖେଇବି ଆଜି କଣ କଣ ସବୁ ମଗେଇଛି। ଫାଷ୍ଟ ଛୋଟ ଛୋଟ ଓପନ କରିବା। ଏଇଟା ଗୋଟେ ସିଜର ମୁଁ ମଗେଇଛି। ୱାଓ, କେତେ କ୍ୟୁଟ୍ କ୍ୟୁଟ୍ ସିଜର ହେଇଛି। ଏଇଟା ନର୍ମାଲ କଇଁଚି ନୁହେଁ, ଏଇଟା ହଉଛି କଣ ଯେ ଆମର ପ୍ରୋଜେକ୍ଟ, ଛୁଆଙ୍କର ଯେତେବେଳେ ପ୍ରୋଜେକ୍ଟ ହୁଏ ସେ ପ୍ରୋଜେକ୍ଟ। ଦେଖ, ଏଇଟା କେତେ ଡିଜାଇନ ହେଇଛି ଗୋଟେ। ଏଇଟା ଗୋଟେ ଡିଜାଇନ, ଏଇଟା ଗୋଟେ ଡିଜାଇନ, ଆଉ ଏଇଟା ବି ଗୋଟେ ଡିଜାଇନ। ଏଇଟା ତିନିଟା ଡିଜାଇନ। ଏଇଟା ବହୁତ ଆଫୋର୍ଡେବଲ ପ୍ରାଇସରେ ମତେ ମିଳିଛି। ପ୍ରାଇସ୍ ମୁଁ କହିବିନି, ପ୍ରାଇସ୍ ମୁଁ କହିବିନି। ମତେ ଯିଏ ମେସେଜ କରିବ, ମୁଁ ତାକୁ ପ୍ରାଇସ୍ କହିବି, ଠିକ ଅଛି। ବର୍ତ୍ତମାନ ଏଇଟା ମୁଁ ଗୋଟେ ଶାଢ଼ୀ ମଗେଇଥିଲି। ୱାଓ, କଲର ତ ବହୁତ ବଢିଆ ଦେଖାଯାଉଛି। କେମିତି ଆସିଛି ଦେଖିବା। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଠିକ ଅଛି। ଆର ପ୍ରାଇସ୍ ବି ମୁଁ କହିବିନି, ମୁଁ କିଛି ବି ପ୍ରାଇସ୍ କହିବିନି। ମୁଁ ମୋ ଶାଢ଼ୀ କଲର ସହ ମ୍ୟାଚିଂ କରିକି ମୋ ହଜବେଣ୍ଡ ଲାଗି ଗୋଟେ ସାର୍ଟ ମଗେଇଛି, ଟି ସାର୍ଟ। ସେଇଟା ବି ଦେଖିବା। ଏଲ୍ ସାଇଜର ମଗେଇଥିଲି, ଠିକ ଠାକ ଆସିଛି ଏଇଟା, କିନ୍ତୁ କଲର ମ୍ୟାଚିଂ ହଉଛି। ହଁ, ଟିକେ ଟିକେ ହେଇଯାଉଛି ଆଉ।
ଟିକେ ଡାର୍କ ଅଛି।
ହୁଁ, ଟିକେ ଡାର୍କ ଅଛି କଲରଟା।
ଲାଇଟ୍।
ଠିକ ଅଛି। Last but not the least, ମୁଁ ମୋ ଶାଢ଼ୀ କଲର ସହ ମ୍ୟାଚିଂ କରିକି ମୋ ହଜବେଣ୍ଡ ଲାଗି ଗୋଟେ ସାର୍ଟ ମଗେଇଛି, ଟି ସାର୍ଟ। ସେଇଟା ବି ଦେଖିବା। ଏଲ୍ ସାଇଜର ମଗେଇଥିଲି, ଠିକ ଠାକ ଆସିଛି ଏଇଟା, କିନ୍ତୁ କଲର ମ୍ୟାଚିଂ ହଉଛି। ହଁ, ଟିକେ ଟିକେ ହେଇଯାଉଛି ଆଉ।
ଟିକେ ଡାର୍କ ଅଛି।
ହୁଁ, ଟିକେ ଡାର୍କ ଅଛି କଲରଟା।
ଲାଇଟ୍।
ଠିକ ଅଛି। Last but not the least, ଏଇଟା କଣ କିଏ ଗେସ୍ କରି କହିପାରିବ ନା ଏଇଟା ମୁଁ ଓପନ କରିକି ଦେଖେଇବି? ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ମୁଁ ଏଇଟା ମୁଁ କହିବିନି।
କଣ ଏଇଟା କଣ?
ହଁ, ଠିକ ଅଛି, ମୁଁ କହିବିନି ଏଇଟା କଣ। ଯୋଉମାନେ ଆକୁ କିଣିଛନ୍ତି ସେମାନେ ଜାଣିଥିବେ, ଆଉ ଯୋଉମାନେ ନ କିଣିଥିବେ ମତେ ତ ପଚାରିବେ, ମୁଁ କହିଦେବି ଆଉ, ନା କଣ କହୁଛି? ତଥାପି ମୁଁ ଖୋଲିକି ଦେଖେଇ ଦଉଛି। ଗୋଟେ ମିନିଟ୍ ବସ, ପଶୁନା ଏଇଠି ଆମ ଗେଲ କରିଦେବି। ଟିକେ ବସ, 2 ମିନିଟ୍ ସରିଗଲା ଲୋ। କେତେ ରୁହ ସିଙ୍ଗାଣି ଏକା କରେ ହେଇଯାଉଛି ଲୋ। ଯା ଟିକେ ବସ, ମୁଁ ତ ଡାକିବି। କଣ ହେଇଛି ଲୋ? ହଁ, ମୁଁ ଦେବି। କଣ ଦେବି? ସେଇଟା ବା ବାଜୁଛି, ଟିକେ ରହିଲା, 5 ମିନିଟ୍ ରହ, ମୁଁ ତତେ ଡାକିବି ହେଲା। ବର୍ତ୍ତମାନ ମୁଁ ଦିଟା ଏଥିରୁ ମଗେଇଛି। କୋଉମାନେ ଜାଣିଛନ୍ତି ସେମାନେ କହିବେ ଏଇଟା କଣ ଆକ୍ଚୁଆଲି।
ତକିଆ ଭଳିଆ ଲାଗୁଛି।
ଗେସ୍ କର, କଣ ଏଇଟା? କଣ ହେଇଥିବ କହିଲୁ?
କଣ ବୁଝିପାରୁନି।
ଠିକ ଅଛି, ମୁଁ ଏଇଟା ବର୍ତ୍ତମାନ ଆରେଞ୍ଜ କରିକି ଦେଖେଇବି, ଠିକ ଅଛି। ଆମର ଚୁଡ଼ି, ଯୋଉଟା କି ଆର ହାଲତ ସବୁ ଏମିତି ଏମିତି ହେଇକି ଅଛି, କୋଉଠି କିଛି ବି ତାର ଡଷ୍ଟ ପଶି ଯାଉଛି, ତ ଡଷ୍ଟ ପଶିକି ଖରାପ ହେଇଯାଉଛି। ବର୍ତ୍ତମାନ ଚୁଡ଼ି ତ ମଗେଇବା, ତା ସହିତ ଜିନିଷ ବି ମଗେଇବା ନା ନାଇଁ ରଖିବା ପାଇଁ। ବର୍ତ୍ତମାନ ମୁଁ ୟାକୁ ଧର ଆରେଞ୍ଜ କରିକି ରଖିବି, ରଖି ସାରିଲେ ଦେଖେଇବି। ବର୍ତ୍ତମାନ ମୋର ଚୁଡ଼ା ସେଟ୍ର ଯୋଉ ଏଇଟା ରେଡି ହେଇଗଲା। ବର୍ତ୍ତମାନ ମୁଁ ଏତିକି ଆରେଞ୍ଜ କରିଛି, ଆହୁରି ଚୁଡ଼ି ବର୍ତ୍ତମାନ ବାକି ଅଛି। ଆଉ ଏଇଟା ବି ଗୋଟେ ଫାଙ୍କା ଅଛି। ମୁଁ ଫୁର୍ସତ ବେଳେ ମୁଁ ଜଷ୍ଟ ସର୍ଟରେ ଭିଡ଼ିଓ ପକେଇବା ପାଇଁ ଏଇଟାକୁ ବନେଇଦେଲି। ତ ଆପଣମାନେ ଦେଖିକି କହିବେ, ଏଇଟା ବହୁତ ୟୁଜଫୁଲ୍, ଆଉ ଚୁଡ଼ି ଉପରେ ଡଷ୍ଟ ବି ହବନି, ଆଉ ସେଫ୍ଟି ବି ବହୁତ ସେଫ୍ଟି। ଆଉ ଆ ଦେହରେ ବହୁତ ସାରା ଚୁଡ଼ି ବି ଧରୁଛି। ମୁଁ ଆହୁରି ମାନେ ଖଞ୍ଜିକି ରଖିଲେ ବି ଆହୁରି ବଢିଆ ହବ। ତ ବର୍ତ୍ତମାନ ମତେ କହିବେ, ମୁଁ ଏତେ ସାରା ପ୍ରଡକ୍ଟ ମୋର ମିଶୋରୁ ମଗେଇଥିଲି, ତ ସେଇଟା ତୁ ତା ଭିତରୁ କୋଉଟା ୟୁଜଫୁଲ ଲାଗିଲା, ଆପଣମାନେ ମତେ କମେଣ୍ଟରେ ନିହାତି କହିବେ। ତ ଦେଖା, ମୁଁ ଟିକେ ଗୋଟେ ଶାଢ଼ୀଟାକୁ ମୁଁ ଟିକେ ଜଷ୍ଟ ଓପନିଂ କରିକି ଦେଖେଇ ଦଉଛି। ଶାଢ଼ୀଟା ମଗେଇଥିଲି, ତ କେମିତି ଲାଗୁଛି ମତେ ରିଭ୍ୟୁ କହିବେ। ଏଇଟା ରହିଲା ଶାଢ଼ୀର ବ୍ଲାଉଜ ପିସ୍, ବ୍ଲାଉଜରେ ୱାର୍କ ଦେଇଛି। ଆଉ ଅଲମୋଷ୍ଟ ଶାଢ଼ୀଟା ବି ବହୁତ, କଲର୍ ବି ବହୁତ ଭଲ ଲାଗୁଛି ଆଉ ପ୍ରିଣ୍ଟ ବି ମସ୍ତ ଅଛି। ଅର୍ଗେଞ୍ଜା ଟାଇପ୍ର କପଡ଼ା ଅଛି, ଭଲ ଲାଗୁଛି। ସାଙ୍ଗମାନେ, କେମିତି ଲାଗିଲା ମୋତେ କହିବେ କମେଣ୍ଟରେ, ଆଉ ଆ ଭିତରୁ କୋଉଟା ଭଲ ଲାଗିଲା ମୋତେ ନିହାତି କହିବେ। ରହିଲି, ଦେଖାହବ ନେକ୍ସଟ ଭିଡ଼ିଓରେ। Bye bye.
Audio Jungle.